ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ। ଧନ୍ଦାମୂଳକ ଶିକ୍ଷା ବିଭାଗରେ ଯେଉଁ ଛାତ୍ରୀମାନେ ପର୍ଯ୍ୟଟନ ବିଭାଗରେ ପାଠ ପଢୁଛନ୍ତି, ସେମାନଙ୍କୁ ବିଭାଗ ତରଫରୁ ଚାକିରି ଯୋଗାଇ ଦିଆଯିବ ବୋଲି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି। ଅଧ୍ୟକ୍ଷା ବିନୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ଯୋଗଦେଇ ମନ୍ତ୍ରୀ କହିଲେ ଯେ, ମୁଁ ଜାଣିପାରୁଛି ଏହି କଲେଜରେ ବହୁ ସମସ୍ୟା ରହିଛି, ତାହା ପର୍ଯ୍ୟାୟକ୍ରମେ ସମାଧାନ କରାଯିବ। ସମ୍ମାନିତ ଅତିଥି ଭାବେ NCC commander colonel Satyabrata Swain, colonel Sanjeev Diwan, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଭାତ ମିଶ୍ର, ସାଂସଦଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ମୀନଲତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କଲେଜର ସ୍ମରଣିକା ପ୍ରାଚୀ ସୌମ୍ୟା ଉନ୍ମୋଚନ ହୋଇଥିଲା। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଖବର ଟୁଡେ।